ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମାର ପୂର୍ଣ୍ଣମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କୁମାର ପୂର୍ଣ୍ଣମୀ ଆମ ଓଡ଼ିଶାର ଏକ ବଡ଼ ପର୍ବ। ସେଇଦିନ ସନ୍ଧ୍ୟା ସମୟରେ କୁମାରୀ ଝିଅମାନେ ଚନ୍ଦ୍ରକୁ ଏ ଭୋଗ ଅର୍ପଣ କରିଥାନ୍ତି। ତେବେ ଚାଲନ୍ତୁ, ଆଜି ସେ ଭୋଗକୁ କିପରି ବନାଯାଉଛି ତାହା ଦେଖିବା। ସେଥିପାଇଁ ମୁଁ କିଛି ଲିଆକୁ ନେଇଛି, ଯାହାକୁ ଆପଣ ଖଇ ମଧ୍ୟ କହିପାରିବେ। ସେଥିରେ ଦେବା ପାଇଁ ଛେନା, ନଡ଼ିଆ, ଚିନି, କିଛି କ୍ଷୀର ଦରକାର ହେଲେ ବ୍ୟବହାର କରିବା। ତାପରେ କିଛି ନେଇଛି ମୁଁ କଦଳୀ। ଏ ଦେଖନ୍ତୁ, ଏ ହେଉଛି ତାଳ ଗଜା, ଯାହାକି ଆମେ ସହଜରେ ଆମକୁ ମିଳିନଥାଏ, ସେଥିପାଇଁ ଆମେ ପକାଇ ପାରୁନା। ତାପରେ କିଛି ଗୁଜୁରାତି ଗୁଣ୍ଡ। ଏସବୁକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା କୁମାର ପୂର୍ଣ୍ଣମୀ ଚାନ୍ଦ ଚକଟା। ପ୍ରଥମେ ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣିକୁ ନେଇ ରଖିଥିବା ଲିଆ ଗୁଡ଼ିକୁ ଭଲ ରୂପେ ଧୋଇ ନେଉଛି। ଆଗରୁ ତାକୁ ମୁଁ ଭଲ ରୂପେ ବାଛି ସେଥିରେ ଥିବା ଧାନ ଗୁଡ଼ିକୁ ସବୁ ବାହାର କରିଦେଇଥିଲି। ଏଥିରେ ଆମେ ଧୋଇ ନେବା ଦ୍ୱାରା ଲିଆରେ ଥିବା ବାଲି ଗୁଡ଼ିକ ସବୁ ତଳେ ବସିଯିବ। ଦେଖନ୍ତୁ, ସବୁଯାକ ଲିଆକୁ ମୁଁ ଧୋଇ ନେଲି। ଏବେ ତାକୁ ବାହାର କରିନେଉଛି। ତାପରେ ସେଥିରେ ଆମେ ସବୁ ଗୋଟି ଗୋଟି ଜିନିଷକୁ ଦେଇଦେବା। ଦେଖନ୍ତୁ, ବଡ଼ ଗୋଟେ ଜାଗାକୁ ନେଇଗଲି, ସେ ଜାଗାରେ ଧୋଇକି ରଖିଥିବା ଲିଆକୁ ଦେଇଦେଉଛି। ତାପରେ ସେଥିରେ ଦେବା ଛେନା, ନଡ଼ିଆ କୋରା, ଆବଶ୍ୟକ ଅନୁଯାୟୀ ଚିନି, କଦଳୀ, ତାଳ ଗଜା। ଏଇଟା ହେଉଛି ମେନ୍ ଜିନିଷ। ଆମକୁ ଗୁଡ଼ା ମିଳିନଥାଏ, ତେଣୁ ଆମେ ସେଥିରେ ପକାଇ ପାରୁନୁ, କିନ୍ତୁ ଏହା ପକାଇବା ନିହାତି ଦରକାର। ତାପରେ ତାକୁ ସବୁ ଭଲ ରୂପେ ଆମେ ଚକଟି ଦେବା। ଦେଖନ୍ତୁ, ତାକୁ ମୁଁ ସବୁ ଚକଟି ଦେଲି। ଏବେ ସେଥିରେ ଦେଇଦେବା କିଛି କ୍ଷୀର, କାରଣ ଟିକେ ଶୁଖିଲା ଲାଗୁଛି। ତାପରେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାକୁ ଭଲ ରୂପେ ମିଶାଇଦେବା। ଗୁଜୁରାତି ଗୁଣ୍ଡଟା ଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକଙ୍କର ଜନ୍ମ। ତେଣୁ କାର୍ତ୍ତିକ ହେଉଛନ୍ତି ଭଗବାନଙ୍କ ଭିତରେ ସବୁଠାରୁ ସୁନ୍ଦର। ତେଣୁ ପ୍ରତ୍ୟେକ ଝିଅଙ୍କର କାମନା ଥାଏ ଯେ କାର୍ତ୍ତିକଙ୍କ ଭଳିଆ ବର ପାଇବା ପାଇଁ। ସେଥିପାଇଁ କୁମାରୀ ଝିଅମାନେ ଦିନସାରା ଉପାସ ରହି ସନ୍ଧ୍ୟା ସମୟରେ ଆଞ୍ଜୁଳି ଟେକିଥାନ୍ତି ଏବଂ ଏହି ଚାନ୍ଦ ଚକଟାକୁ ଭୋଗ କରିଥାନ୍ତି। ଏହି ଚାନ୍ଦ ଚକଟାରେ ପଞ୍ଚାମୃତରେ ଯାହା ସବୁ ପଡ଼େ ସେଥିରେ ପକାଯାଇଥାଏ, ଯେମିତି ମହୁ, ଘିଅ, ତା ସହିତ କଦଳୀ, ଦହି ଇତ୍ୟାଦି ମଧ୍ୟ ପକାଯାଇପାରିବ। ଦେଖନ୍ତୁ, ଚାନ୍ଦକୁ ଆମେ ବନେଇ ନେଲେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଗିନା ଥୋଇ ତାକୁ ସେପ୍ ଦେଇଦେଉଛି। ଏଇ ଚାନ୍ଦର ରେସିପିଟା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ସେୟାର କରିବେ। ଏବେ ଆମର ଚାନ୍ଦଟା ସରିଗଲା। ଏବେ ସେଥିରେ ମଝିରେ ଗୋଟେ ବିନ୍ଦୁଟି ଦେଇଦେବା। ଏବେ ଆମର ଚାନ୍ଦ ଚକଟା ପୁରାପୁରି ରେଡ଼ି। ଏବେ ଆସନ୍ତୁ ଆମେ ଏ ଚାନ୍ଦ ଚକଟାକୁ ଭୋଗ କରିଦେବା। ଏଥିରେ ଆପଣ ଡ୍ରାଏ ଫ୍ରୁଟ୍ସ କିମ୍ବା ମନପସନ୍ଦର ଫଳ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଫୁଲ ଦେଇ ତାକୁ ସଜେଇ ନେଉଛି। କୁମାର ପୂର୍ଣ୍ଣିମାର ଚାନ୍ଦ ଚକଟା ଆମର ପୁରାପୁରି ରେଡ଼ି ହେଇଗଲା। ମୁଁ ଆଉ ଏକ ନୂଆ ରେସିପି ସହିତ ଖୁବ୍ ଶୀଘ୍ର ହାଜିର ହେବି। ରହିଲି, ଧନ୍ୟବାଦ।